ସମାଜର ଆଇନା, ଆଜିର ଖବର।
କରୋନା ମହାମାରୀର ଚକ୍ରବ୍ୟୁହରେ ସାରା ଦେଶ ବର୍ତ୍ତମାନ ଫସି ରହିଛି। ଏହି ମହାମାରୀ ପାଇଁ କିଏ ନିଜର ଚାକିରି ହରାଇଛି ତ ଆଉ କିଏ ଖାଇବାକୁ ନ ପାଇ ନିଜର ଭିଟାମାଟିକୁ ମୁହାଁଉଛି, ପୁଣି ଆଉ କିଏ ଖାଇବାକୁ ମଧ୍ୟ ଗଣ୍ଡେ ପାଉନାହାନ୍ତି। କାହା ଘରେ ଦିନରେ ରୋଷେଇ ହେଲେ ଆର ଓଳିକୁ ଚୁଲି ଜଳୁନି। ଏମିତି ଦୁଃଖୀ ରଙ୍କି ଗରିବ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଛନ୍ତି ସୋଆମାଇ ଫାଉଣ୍ଡେସନ ଏବଂ ସମାଜର ଆଇନା ଆଜିର ଖବର ନ୍ୟୁଜ୍ ଚ୍ୟାନେଲର ସଦସ୍ୟମାନେ। ଭୁବନେଶ୍ୱର ସହରଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସୋଆମାଇ ଫାଉଣ୍ଡେସନ ଶୁଖିଲା ଖାଦ୍ୟ ବଣ୍ଟନ କରିଆସୁଛି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ମୁସଲିମ ସମ୍ପ୍ରଦାୟର କିଛି ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଖାଦ୍ୟ ବଣ୍ଟନରେ ସୋଆମାଇର ପ୍ରତିଷ୍ଠାତା ପିନାକୀ ମହାନ୍ତି ଏବଂ କେନ୍ଦ୍ରାପଡ଼ା 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜ୍ୟୋତ୍ସ୍ନାରାଣୀ ଜେନା ଉପସ୍ଥିତ ରହି ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ।
ଆମେ ଏଠି ଯେଉଁ ବିଶ୍ୱରେ ପୁରା ମହାମାରୀ ପଡ଼ିଛି, ଯେଉଁ କରୋନା, ସେ କରୋନାରେ ଟୋଟାଲ ଆଜି ସାରା ବିଶ୍ୱ ହୁଲସ୍ଥୁଲ ହେଇଯାଇଛି। ଖାଲି ନୁହେଁ ଆମ ଓଡ଼ିଶା, ସିଏ 200 କେତେ ଦେଶରେ ଆସିକି ପହଞ୍ଚିକି ଓଡ଼ିଶାରେ ଏତେ ସଂଖ୍ୟାରେ ହେଇଯାଇଛି। 3 ମାସ ଧରି ଲକଡାଉନ୍, ଲୋକମାନେ କାମ ପାଉନାହାନ୍ତି କି କାମ ନାହିଁ କରିବାକୁ, ସମସ୍ତେ ଘରେ ରହୁଛନ୍ତି। ସେଥିପାଇଁ ଯିଏକି ସେମାନେ ଏତେ ହଇରାଣ ହେଉଛନ୍ତି, କାମ କାର୍ଯ୍ୟର ଅଭାବ ଯୋଗୁଁ ଖାଇବାକୁ ବି ତାଙ୍କ ପାଖରେ ନାହିଁ। ସେଥିପାଇଁ ଆମେ ପୁରା ତାଙ୍କୁ ମାସକର ରାସନ ଦେଉଛୁ ଏଠି ଆସିକି। ଯେତିକି ଆମେ ହେଇପାରିବ ସାହାଯ୍ୟ କରୁଛୁ। ଆମେ ତ ସମସ୍ତଙ୍କୁ କରିପାରିବୁନି, ଯେତିକି ହେଇପାରିବ ଆମେ ସେମାନଙ୍କୁ ଦେଉଛୁ ଆଉ।
ଏହା ସହିତ ସୋଆମାଇ ହଙ୍ଗର ଫ୍ରି ଓଡ଼ିଶାର ସହଯୋଗୀ ପ୍ରତିଷ୍ଠାତା ଡକ୍ଟର ଚିଦାତ୍ମିକା ଖଟୁଆ ସୋଆମାଇର କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ହରିଶଙ୍କର ସାହୁଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।